ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଡିଜାଇନର କ୍ରିଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଇଡ଼୍ରେ ଯେମିତି ବ୍ଲାଉଜର ସାଇଡ଼୍ରେ ଚେନ୍ ଲଗାଇବା କେମିତି, ଚାଲନ୍ତୁ ଶିଖି ନେବା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଏଇଟା ଆମେ ବାମ ପଟ ରହିବ, ଚେନ୍ ଲାଗିବ, ଏଇଟା ଚିହ୍ନ ରଖିଛେ ଆମେ। ତ ସେଇଠୁ ଆମେ କ'ଣ କରିବା, ସେଇ ପଟ ଆମେ ଜମା ଇଏ କାଖ ପାଖକୁ ନେଇ 1.5 ଇଞ୍ଚ ତଳକୁ କେବଳ ସିଲେଇ କରିବା, ଆଉ ଇଆଡ଼କୁ ଆମେ ସିଲେଇ କରିବାନି, କାରଣ ଆମର ଏଠି ଚେନ୍ ଲାଗିବ। ବାମ ପଟଟା ଯେତେ ସିଲେଇ କରିବା, ଏଉଠୁ ଏତିକି ବାଟ ଯେଉଁ 1.5 ଇଞ୍ଚ ତଳକୁ ଚିହ୍ନ ଦେଇଛନ୍ତି, ସେତିକି ବାଟ ଆମେ ସିଲେଇ କରିବା। ଏବେ ଆମେ ଏଇ ଯେଉଁ ଚିହ୍ନଟା ପୁରା ଦେଇଛନ୍ତି, ଏଉଠୁ ଏମିତି ରଖିକି ଏଇ ଚିହ୍ନ ପର୍ଯ୍ୟନ୍ତ ଆଗ ପଟକୁ ଚିହ୍ନଟିକୁ ଆମେ ଉଠେଇଦେବା ଏମିତି। ଏ ଦେଖିପାରୁଥିବେ, ମୁଁ ଏ ଚିହ୍ନଟିକୁ ଉଠେଇ ଦେଇଛି। ଏଇଥିରେ ଆମର ଚେନ୍ ଲାଗିବ ଏତିକିରେ। ତ ଚେନ୍ ଲଗେଇବା କେମିତି ମୁଁ ଶିଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି ଗୋଟେ ଚେନ୍ ଅଛି। ଏଇଟା ହେଉଛି ବନ୍ଦ ପଟ ଚେନ୍, କି ଉପରକୁ ଇଏ ଦେଖାଯିବନି। ଦେଖିପାରୁଥିବେ କେମିତିଆ ଚେନ୍ ଅଛି। ଏମିତିଆ ଯେଉଁ ଚେନ୍ ଥିବ ସିଏ ଅଲଗା ଟାଇପ୍ର ଲାଗିବ। ଇଏ ଏମିତି ଚେନ୍ ଅଛି, ଏଇଟା ପୁରା ବନ୍ଦ ହେଇଯିବ। ସାଇଡ଼୍ରେ ଚେନ୍ ଲାଗିଲେ ଆପଣ ବ୍ଲାଉଜରେ ଚେନ୍ ଲାଗିଲା ଭଳିଆ ହିଁ ଲାଗିବନି। ଏମିତି ଚେନ୍ ନେଇଛି। ଏବେ ଲଗେଇବା କେମିତି ମୁଁ ଶିଖେଇ ଦେଉଛି। ଦେଖନ୍ତୁ, ଚେନ୍ ଲଗେଇବା ଆଗରୁ ଆପଣ ଏମିତି ଗୋଟେ ଇଏ ଚେନ୍ ଲଗେଇବା ପାଇଁ ଏମିତି ଗୋଟେ ବୁଟ୍ ଦରକାର। ଗୋଟିଏ ପେର୍ ବୁଟ୍ ବୋଲେ ଆକୁ କୁହନ୍ତି ଏକ ପେର୍ ବୁଟ୍। 30-35 ଟଙ୍କାରେ ମିଳିଯିବ ଏଇ ଗୋଟେ ପିସ୍। ଇଏ ଦେଖନ୍ତୁ, ଏଇଠୁ ଖୋଲିଦେବେ ଆମେ। ଇଏ ବୁଟ୍ଟି କାଢ଼ିଦେବା। ଏବେ ଆମେ ଏଇଟାକୁ ଲଗେଇଦେବା। ଏଇଟା ଲାଗିଯାଇଛି। ଏବେ ଆମେ ଚେନ୍ ଲଗେଇବା। ଏଇଠି ଆମେ ଚିହ୍ନ ଦେଇ ଦେଇଛେ ଏଠି ଚେନ୍ ଲଗେଇବା ପାଇଁ। ପ୍ରଥମେ ଏ ଚେନ୍ଟିକୁ ଆମେ ଏମିତି ଖୋଲିଦେବା। ଏଇ ଯେଉଁଟା ଏଇଟା ଏମିତି ବନ୍ଦ ହେବ, ତ ଏଇଟା ଆମର ତଳ ପଟକୁ ରହିବ ଏମିତି, ତ ଏଇଟା ରହିବ ଆଗ ପଟ, ବ୍ଲାଉଜର ଆଗ ପଟକୁ ଏଇଟା ରହିବ। ଏଇ ବନ୍ଦ ପଟଟା ଆଗ ପଟକୁ ରହିବ, ଏଇଟା ରହିବ ଆମର ପଛ ପଟକୁ। ପ୍ରଥମେ ଏଇଟା ମୁଁ ଖୋଲି ନେଉଛି। ଆମର ଯେତିକି ଦରକାର ଚେନ୍ଟି ଆପଣ ସେତିକି ନେଇପାରିବେ। ଛୋଟ ଚେନ୍ ବି ହେଇଥାନ୍ତା, ମୁଁ ଏଠି ବଡ଼ ଚେନ୍ ଆଣିଛି। ଏତିକି ଏକ୍ସଟ୍ରା ଅଛି, ଏଇଟା ଆମେ ମୋଡ଼ିକି କାଟି ନେବା, କିଛି ନାହିଁ। ଏତିକି ରଖୁଛି। ଏଇ ବରାବରରେ ରଖିବେ ଏମିତି, ଯେଉଁଠି ଗାର ପକେଇଛନ୍ତି ଆପଣ। ଦେଖନ୍ତୁ, ଏ ଚେନ୍ଟି ଏମିତି ଖୋଲିଯିବ, ଦେଖିପାରୁଥିବେ, ଏ ଚେନ୍ଟି ଏମିତି ଖୋଲିଯିବ। ଏମିତି ହେଇଗଲେ ତ ଆପଣ ଏଇ ଜାଗାରେ ହିଁ ସିଲେଇ ପକାଇବେ। ଏଇ ଜାଗାରେ ସିଲେଇ ପକାଇବାକୁ ହେଲେ ଆପଣଙ୍କର ଦୁଇ ପେର ବୁଟ୍ ଲାଗିବନି, ତ ସେଇ ଲାଗି ମୁଁ ଏକ ପେର ବୁଟ୍ ଲଗେଇଛି। କେମିତି ଲଗେଇବା ଦେଖନ୍ତୁ, ଏମିତି ରଖିବା। ଏଇଟା ପୁରା ମୁଁ ଏଇ ଜାଗାରୁ ଟିକେ ସିଲେଇ ଯେଉଁଠି ଅଛି, ଆମର ଯେଉଁ 1.5 ଇଞ୍ଚ ଚାହେଁ, ତାଠୁ ଅଧ ଇଞ୍ଚ ଉପରକୁ ନେଇକି ମୁଁ ସିଲେଇ କରିଦେଉଛି। ଏମିତି ରଖିବେ, ଏଇଟା ଖୋଲିକି ରଖିବେ, ଏଇ ଜାଗାରେ ଏମିତି ବୁଟ୍ ରଖିବେ। ପ୍ରଥମେ ଗୋଟେ ଆପଣ ଏଠି ସିଲେଇ ଟାଙ୍କ ରଖିଦିଅନ୍ତୁ, ମାନେ ଛୁଞ୍ଚିଟାକୁ ପୋତି ଦିଅନ୍ତୁ। ତାପରେ ଆପଣ ଏଇ ଗାର ସିଧାରେ ଏମିତି ରଖି ରଖି ସିଲେଇ କରି ଆସିବେ। ଏମିତି ତାକୁ ଖୋଲି ଖୋଲିକି ଆସିବେ ଆଉ ସିଲେଇ କରି କରିକି ଆସିବେ। ଆରାମ ଆରାମ ସେ ସିଲେଇ କରିବେ। ଦେଖନ୍ତୁ, ସିଲେଇ ପକାଇଲା ବେଳେ ଧ୍ୟାନ ରଖିବେ, ଏଇ ଯେଉଁ ଚେନ୍ ଲାଇନ୍ଟା ଅଛି ସେ ଲାଇନ୍ ଉପରେ ସିଲେଇ ନ ଆସେ। ସିଲେଇ ଆସିଲେ ଆପଣ ଚେନ୍ ଦେଇପାରିବେନି, ଚେନ୍ଟି ଖରାପ ହେଇଯିବ। ତ ଏମିତି ରଖି ସିଲେଇ କରିବେ ଯେମିତିକି ସିଲେଇ ଲାଇନ୍ ଉପରେ, ମତଲବ ଚେନ୍ ଲାଇନ୍ ଉପରେ ସିଲେଇ ନ ଆସେ। ଦେଖନ୍ତୁ, ମୁଁ ଚେନ୍ଟି ଲଗେଇ ଦେଇଛି ଗୋଟେ ପଟ ସାଇଡ଼୍ର। ଏଇଟାକୁ ଏବେ ପ୍ରଥମେ ଆମେ ବନ୍ଦ କରିକି ଦେଖିବା ଚେନ୍ଟିକି ଠିକ୍ ଭାବରେ ବନ୍ଦ ହେଉଛି କି ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ବନ୍ଦ ହେଇଯାଉଛି, ଖୋଲି ବି ଯିବ ସେମିତି ପରଫେକ୍ଟ ଭାବରେ। ଏ ଦେଖନ୍ତୁ, ତ ଚେନ୍ ଉପରେ କିଛି ବି ସିଲେଇ ନାହିଁ। ଯଦି ଆପଣ ଚେନ୍ ଉପରେ ଟିକେ ସିଲେଇ ପକାଇ ଦେଉଛନ୍ତି, ତ ଆପଣଙ୍କ ଚେନ୍ଟି ବନ୍ଦ ହେଇପାରିବନି ଠିକ୍ରେ। ଏବେ ଆମେ ଏମିତି ବନ୍ଦ କରିକି ଚିହ୍ନ ଦେଇଦେବା ସେପଟ ପାଇଁ। ଏଇ ଜାଗାରେ ଅଛି, ଏଇ ଜାଗାରେ ଆସୁଛି, ଏପଟରେ ବି ସେମିତି ଚିହ୍ନ ଦେଇଦେବା କି ଆମର ଏଇଠୁ ଆମେ ସେଠି ଲଗେଇବାର ଅଛି। ଆଉ ଏଇଟା ତଳେ ବି ସେମିତି ଚିହ୍ନ ଦେଇଦେବା।
କି ଏଇଠୁ ଆମେ ସେଠୁ ଷ୍ଟାର୍ଟ କରିବାର ଅଛି। ଏବେ ଆମେ ଚେନ୍ଟି ଖୋଲିଦେବା ପୁରା। ଏବେ ଆମେ ଏଠି ବି ସେମିତି ଏଇଠୁ ଷ୍ଟାର୍ଟ କରିବା। ଏଇଟା ସିଲେଇ କଲାବେଳେ ଏପଟ ଓଲଟେଇ ଦେବେ, ଏମିତି ଚିହ୍ନ ରଖିଛନ୍ତି ଯେଉଁଠୁ, ଇଏ ଚେନ୍ ଉପରେ ଯେଉଁ ଚିହ୍ନ ଅଛି ଆଉ ଇଏ ଚିହ୍ନ ବରାବରରେ ଏମିତି ରଖିବେ। ରଖିକି ସେମିତି ସିଲେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଚେନ୍ଟି ମୁଁ ଲଗେଇ ଦେଇଛି। ଏବେ ଆମେ ଚେନ୍ଟି ବନ୍ଦ କରିଦେବା। ଏବେ ଓଲଟେଇକି ଦେଖିବା ଆମର ବରାବର ଆସିଛି ନାହିଁ। ଏ ଦେଖନ୍ତୁ, ଏଠି ବରାବର ଆସିଲା ଆଉ ଚେନ୍ଟି ବି ଆମର ଭଲ ଭାବରେ ଲାଗିଯାଇଛି, କିଛି ବି ଅସୁବିଧା ନାହିଁ। ଆଉ ଚେନ୍ଟି ଦେଖନ୍ତୁ, ବନ୍ଦ କଲା ପରେ ଦେଖା ବି ଯାଉନି। ଏମିତି ଚେନ୍ ଲଗେଇଲେ ଆପଣଙ୍କର ଦେଖାଯିବନି। ଯଦି ଆପଣ ଅଲଗା ପ୍ରକାର ଚେନ୍ ଅଛି, ସେଟା ବି ମୁଁ କେବେ ଲଗେଇବି ତ ଆପଣଙ୍କୁ ଦେଖେଇଦେବି। ଏବେ ଏଇ ଚେନ୍ରେ ହିଁ ବୁଝେଇ ଦେଉଛି। ପୁରା ହେଇଗଲା ପରଫେକ୍ଟ ଭାବରେ। ଦେଖନ୍ତୁ, ଏ ଚେନ୍ଟି ପୁରା ବନ୍ଦ କରିଦେବେ ଆଉ ଏଇ ଜାଗାଟା ଯେଉଁ ଅଛି, ଏଇଟାକୁ ଏମିତି ରଖି ଏମିତି ହେମିଂ କରିଦେବେ ଟିକେ ଏଇ ଜାଗାରେ, ତ ଆପଣ ପରଫେକ୍ଟ ରହିବ। ଆଉ ଏଇଠି ଗୋଟେ ହୁକ ବି ଲାଗିବ, ସେଇଟା ମୁଁ ପଛରେ ଦେଖେଇଦେବି। ଆମର ଏତିକି ଦରକାର। ଚେନ୍ଟି ଏତିକି ଛାଡ଼ି ଦେଇକି ଆମେ କାଟିଦେବା ଚେନ୍ଟିକୁ। ଏବେ ଏମିତି ଗୋଟେ ପଟି କାଟିଦେବେ ଡବଲ୍ କରିକି ଗୋଟେ, କିଛି ମାପ ନାହିଁ ଆର ପଟିର, ସେମିତି ଗୋଟେ କାଟି ଦେଇଛି ମୁଁ। ଚେନ୍କୁ ଫିନିସିଂ ଦେବା ପାଇଁ ଏମିତି ଗୋଟେ ସିଲେଇ ପକାଇଦେବା ଆମେ। ଏମିତି ଗୋଟେ ରଖିଦେଲେ ଆପଣଙ୍କର ଚେନ୍ଟି ଫିନିସିଂରେ ରହିଯିବ। ଦେଖନ୍ତୁ, ଚେନ୍ଟି ଫିନିସିଂରେ ଆସିଯାଇଛି। ଦେଖନ୍ତୁ, ବ୍ଲାଉଜଟି ପୁରା ରେଡ଼ି ହେଇଯାଇଛି। ହାତ ଲଗେଇ ଫିଟିଂ ଫିଟିଂ ପୁରି ହେଇଯାଇଛି, ହେମିଂ ବି ହେଇଯାଇଛି। ଏବେ ଆମେ ସାଇଡ଼୍ରେ ଏଠି ଚେନ୍ ପାଖରେ ହୁକ ଲଗେଇବା କେମିତି। ଏଇଟା ଆଗ ପଟ ଅଛି, ଯେଉଁ ପଟ ଆଗ ପଟ ଅଛି ସେଇ ପଟକୁ ଆମେ ହୁକ ଲଗେଇବା ଏଇଠିକି। ଦେଖନ୍ତୁ, ଏଇ ଜାଗା ଅଛି, ଟିକେ ଚେନ୍ ଖୋଲି ଦେଉଛି। ଦେଖନ୍ତୁ, ଏଇଠି ଆମେ ଏଇଠି ଏମିତି ହୁକ ସେଟ୍ କରିବା। ଏମିତି ରଖିବେ, ଏଠି ସିଲେଇ କରିନେବା। ଦେଖନ୍ତୁ, ଏଠି ହୁକ ଲଗେଇ ଦେଇଛି। ଏପଟରେ ଗୋଟେ ଏମିତି ହୁକ ଘର ଥିବ, ଏମିତି ରଖିକି ଏଠି ଆମେ ଦୁଇଟା ଟାଙ୍କା ଲଗେଇଦେବା, ତ ଏଠି ହୁକ ଘର ବି ଲାଗିଯିବ। ଦେଖନ୍ତୁ, ହୁକ ଘର ବି ମୁଁ ଲଗେଇ ଦେଇଛି। ଏଇଟା ଏମିତି ବନ୍ଦ କରିଦେବା। ଏବେ ଚେନ୍ ଲଗେଇଲେ ଆପଣ ପିନ୍ଧିଲେ ଏ ଚେନ୍ଟି ଆଉ ଖୋଲିବନି। ଯଦି ସେଇଥିଲାଗି ଆମେ ହୁକ ଲଗାଉ, ଏଇଟା ସେଭ୍ ରହିବା ପାଇଁ। ଦେଖନ୍ତୁ, ବ୍ଲାଉଜଟି ପୁରା ରେଡ଼ି ହେଇଯାଇଛି। ଏଇଟା ଆଗ ପଟ ଆସିଛି, ଏଇଟା ପଛ ପଟ ଆଉ ଇଏ ହାତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।